ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ କ'ଣ କେତେ ଭିଡ଼ିଓ ତିଆରି କଲେଣି? ଆଗକୁ କେତେ ଗଲେଣି? ବହୁତ ଗଲେଣି ନା? କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ରେ ଯେଉଁ ଯେଉଁ ଭିଡ଼ିଓ ଆସୁଛି, ଆପଣମାନେ କାହିଁ ଲାଇକ୍ କମେଣ୍ଟ ଗୋଟେ ଦେଉନାହାନ୍ତି? ଆପଣଙ୍କ ପ୍ରୋଫାଇଲ୍ ଉପରକୁ ଯେକୌଣସି ଲୋକର ଭିଡ଼ିଓ ଆସୁଛି, ଆପଣ ଲାଇକ୍, କମେଣ୍ଟ, ସେୟାରଟେ କରନ୍ତୁ। କଲେ ଆପଣଙ୍କ ଆଇଡ଼ି ଅଲଗା ଅଲଗା ଜାଗାକୁ ଶୋ କରିବ। ଶୋ କଲେ ସମସ୍ତେ ସପୋର୍ଟ କରିବାକୁ ସୁବିଧା ହେବ। ସେଥିପାଇଁ ଆପଣ ସ୍କ୍ରିନ୍ ଉପରୁ ଯେକୌଣସି ଲୋକର ଭିଡ଼ିଓ ଆସୁଛି, ଭାଇ ଭଉଣୀମାନଙ୍କର, ସାଙ୍ଗମାନଙ୍କର, ଆପଣ ଲାଇକ୍, କମେଣ୍ଟ, ସେୟାରଟେ କରନ୍ତୁ ଆଉ ସବସ୍କ୍ରାଇବ୍ଟେ କରନ୍ତୁ। କଲେ ଆପଣଙ୍କ ଭିଡ଼ିଓ ସମସ୍ତ ଆଡ଼େ ଯିବ। ଆଉ ଯେଉଁମାନେ ଡ୍ୟାସବୋର୍ଡ଼ ଖୋଲିନାହାନ୍ତି, ଡ୍ୟାସବୋର୍ଡ଼ ଖୋଲି ଦିଅନ୍ତୁ, ସବୁ ପବ୍ଲିକ୍ କରିଦିଅନ୍ତୁ। ଫେସବୁକ୍ରେ ଏମିତି ଏମିତି କିଛି ଅଛି, ଫ୍ରେଣ୍ଡରେ ପ୍ରାୟ ଲୋକ ଫ୍ରେଣ୍ଡ ରଖିଛନ୍ତି। ଫ୍ରେଣ୍ଡରେ ରଖନ୍ତୁ ନାହିଁ, ସବୁ ପବ୍ଲିକ୍ କରିଦିଅନ୍ତୁ। ପବ୍ଲିକ୍ କଲେ ସୁବିଧା ହେବ ଆଗକୁ ଯିବା ପାଇଁ। ସମସ୍ତେ ସମସ୍ତେ ସପୋର୍ଟ ମିଳିବ। ସପୋର୍ଟ ମିଳିଲେ ସମସ୍ତଙ୍କୁ ଆଗକୁ ଯିବାକୁ ସୁବିଧା ହେବ। କାହିଁକିନା ଯେଉଁ ପ୍ରତ୍ୟେକ ମଣିଷ ଭିତରେ କିଛି କିଛି କଳା ଅଛି, ସେ କଳାଟାକୁ ପ୍ରଦର୍ଶନ କରିବା ପାଇଁ ଫେସବୁକ୍ ଏମିତି ଗୋଟେ ସୁବିଧା ଆଣିଛି। ଆଉ ଆପଣମାନେ ଆଗକୁ ଯାଇପାରିବେ। ଆପଣଙ୍କ ହୃଦୟର କଥା ମୋବାଇଲ୍ ଦ୍ୱାରା କହିକି, ଆପଣ ପିଲାଦିନ କଥା ହେଉ, ଯେକୌଣସି କଥା ହେଉ, ସାମ୍ନାରେ କହିକି ଆପଣମାନେ ଆଗକୁ ଯାଇପାରିବେ। ସେଥିପାଇଁ ଫେସବୁକ୍ ଏମିତି ଜିନିଷଟା ଆଣିଛି, ଆପଣମାନେ ଆଗକୁ ଯିବା ପାଇଁ ସୁବିଧା ମିଳିବ। ସେଥିପାଇଁ ଯେକୌଣସି ଭିଡ଼ିଓ ଆପଣ ସ୍କ୍ରିନ୍ ଉପରେ ଆସୁଛି, ଯେକୌଣସି ଭାଇ ଭଉଣୀମାନଙ୍କର, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। କଲେ ଆପଣଙ୍କୁ ସୁବିଧା ହେବ ଆଗକୁ ଯିବା ପାଇଁ। ଆପଣଙ୍କ ଆଇଡ଼ି ସବୁଆଡ଼େ ଶୋ କରିବ। ହଁ, ଠିକ୍ କହିଲେ ସାଙ୍ଗମାନେ? ଯଦି ଠିକ୍ କହିଥିବି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ଆଉ ମୁଁ ଠିକ୍ କହିଲି କି ଭୁଲ କହିଲି। ରହୁଛି, ଜୟ ଜଗନ୍ନାଥ। ମାନେ ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟା ସ୍କିପ୍ କରିଦେଇ କ'ଣ ପଳାଉଛନ୍ତି? ଯେଉଁମାନଙ୍କର ପୁରୀ ଆଉ ଛୋଲେ ତରକାରୀ ପସନ୍ଦ, ଲାଇକ୍, କମେଣ୍ଟ ଗୋଟେ କରିଦିଅନ୍ତୁ। ନିଅନ୍ତୁ, ଆସନ୍ତୁ ଖାଇବା ଛୋଲେ ତରକାରୀ, ପୁରୀ, ମଇଦା ପୁରୀ। ଯେଉଁମାନଙ୍କ ପସନ୍ଦ, ଆସନ୍ତୁ ଖାଇବା। ମୁଁ ତ ଏଇ ଖାଉଛି, ବଢ଼ିଆ ଲାଗୁଛି ଛୋଲେ ତରକାରୀ। ପୁରୀ ମୋତେ ବହୁତ ପସନ୍ଦ। ଆଜି ସୋମବାର, ଛୋଲେ ତରକାରୀ ପୁରୀ ଆମର ହେଇଛି। ସମସ୍ତେ ଖାଇ ପଳେଇ ସାରିଲେଣି, ମୁଁ ଏକା ବସିକି ଖାଉଛି। ଆସନ୍ତୁ ସାଙ୍ଗ ହେଇ ଖାଇବା। କାହାର ପସନ୍ଦ, ଗୋଟେ ଲାଇକ୍ କରିକି ଯିବେ, ଜମା ପଳାଇ ଯିବେନି। ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଗବାନ ସବୁବେଳେ ଡାକେ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭଲ ରଖିଥିବ, ମୋ ଭାଇ ଭଉଣୀଙ୍କୁ ବି ସମସ୍ତଙ୍କୁ ଭଲ ରଖିଥିବ। ସମସ୍ତେ ସିନା ଭଲରେ ରହିନେ ଦୁନିଆରେ ସବୁ ଆମେ ଭିଡ଼ିଓ ସେୟାର କରିପାରିବା, ସମସ୍ତଙ୍କ ମନ କଥା, ଖୋଲା କଥା କଥା ହେଇପାରିବା। ସେଥିପାଇଁ ଭଗବାନ ପ୍ରାର୍ଥନା, ସମସ୍ତେ ଭଲ ରହିଥାନ୍ତୁ। ଭଲରେ ରହିଲେ ସମସ୍ତଙ୍କ ପାଇଁ ଭଲ। ଭଗବାନ ଅଛନ୍ତି ଯେତେ, ସମସ୍ତେ ଭଲ ରଖିବେ ନା ଆଉ ନିଶ୍ଚିତ। ଆଉ ଚାଲନ୍ତୁ, ମୁଁ ଆଜି ଦ୍ୱିପହରେ ରୋଷେଇ କରିଛି ପାଳଙ୍ଗ ଶାଗ ତରକାରୀ, ସାରୁ, ଆଳୁ, ବାଇଗଣ, ବଡ଼ି ପଡ଼ିଛି। ପାଳଙ୍ଗ ଶାଗ ତରକାରୀ କାହାକୁ ଭଲ ଲାଗେ? ଏଇନା ତ ବେଶୀ ମାର୍କେଟରେ ଚାଲିଛି ପାଳଙ୍ଗ ଶାଗ, ଆଉ ସେଥିପାଇଁ ପାଳଙ୍ଗ ଶାଗ ତରକାରୀ କରିଛି ଆଉ ଡାଲି କରିଛି, ଭାତ। ଆଉ କାହାକୁ ପସନ୍ଦ କହିବେ। ଆଉ ମୋତେ ବହୁତ ପସନ୍ଦ ପାଳଙ୍ଗ ଶାଗ ତରକାରୀ। ଆଉ ରୋଷେଇ ସରିଲାଣି, ସମସ୍ତେ ମିଶିକି ଖାଇବୁ। ରହୁଛି, ଜୟ ଜଗନ୍ନାଥ। ମାନେ ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟା ସ୍କିପ୍ କରିଦେଇ କ'ଣ ପଳାଉଛନ୍ତି? ଯେଉଁମାନଙ୍କର ପୁରୀ ଆଉ ଛୋଲେ ତରକାରୀ ପସନ୍ଦ, ଲାଇକ୍, କମେଣ୍ଟ ଗୋଟେ କରିଦିଅନ୍ତୁ। ନିଅନ୍ତୁ, ଆସନ୍ତୁ ଖାଇବା ଛୋଲେ ତରକାରୀ, ପୁରୀ, ମଇଦା ପୁରୀ। ଯେଉଁମାନଙ୍କ ପସନ୍ଦ, ଆସନ୍ତୁ ଖାଇବା। ମୁଁ ତ ଏଇ ଖାଉଛି, ବଢ଼ିଆ ଲାଗୁଛି ଛୋଲେ ତରକାରୀ। ପୁରୀ ମୋତେ ବହୁତ ପସନ୍ଦ। ଆଜି ସୋମବାର, ଛୋଲେ ତରକାରୀ ପୁରୀ ଆମର ହେଇଛି। ସମସ୍ତେ ଖାଇ ପଳେଇ ସାରିଲେଣି, ମୁଁ ଏକା ବସିକି ଖାଉଛି। ଆସନ୍ତୁ ସାଙ୍ଗ ହେଇ ଖାଇବା। କାହାର ପସନ୍ଦ, ଗୋଟେ ଲାଇକ୍ କରିକି ଯିବେ, ଜମା ପଳାଇ ଯିବେନି। ରହୁଛି, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ କ'ଣ କେତେ ଭିଡ଼ିଓ ତିଆରି କଲେଣି? ଆଗକୁ କେତେ ଗଲେଣି? ବହୁତ ଗଲେଣି ନା? କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ରେ ଯେଉଁ ଯେଉଁ ଭିଡ଼ିଓ ଆସୁଛି, ଆପଣମାନେ କାହିଁ ଲାଇକ୍, କମେଣ୍ଟ ଗୋଟେ ଦେଉନାହାନ୍ତି? ଆପଣଙ୍କ ପ୍ରୋଫାଇଲ୍ ଉପରକୁ ଯେକୌଣସି ଲୋକର ଭିଡ଼ିଓ ଆସୁଛି, ଆପଣ ଲାଇକ୍, କମେଣ୍ଟ, ସେୟାରଟେ କରନ୍ତୁ। କଲେ ଆପଣଙ୍କ ଆଇଡ଼ି ଅଲଗା ଅଲଗା ଜାଗାକୁ ଶୋ କରିବ। ଶୋ କଲେ ସମସ୍ତେ ସପୋର୍ଟ କରିବାକୁ ସୁବିଧା ହେବ। ସେଥିପାଇଁ ଆପଣ ସ୍କ୍ରିନ୍ ଉପରୁ ଯେକୌଣସି ଲୋକର ଭିଡ଼ିଓ ଆସୁଛି, ଭାଇ ଭଉଣୀମାନଙ୍କର, ସାଙ୍ଗମାନଙ୍କର, ଆପଣ ଲାଇକ୍, କମେଣ୍ଟ, ସେୟାରଟେ କରନ୍ତୁ ଆଉ ସବସ୍କ୍ରାଇବ୍ଟେ କରନ୍ତୁ, କଲେ ଆପଣଙ୍କ ଭିଡ଼ିଓ ସମସ୍ତ ଆଡ଼େ ଯିବ। ଆଉ ଯେଉଁମାନେ ଡ୍ୟାସବୋର୍ଡ଼ ଖୋଲିନାହାନ୍ତି, ଡ୍ୟାସବୋର୍ଡ଼ ଖୋଲି ଦିଅନ୍ତୁ, ସବୁ ପବ୍ଲିକ୍ କରିଦିଅନ୍ତୁ। ଫେସବୁକ୍ରେ ଏମିତି ଏମିତି କିଛି ଅଛି, ଫ୍ରେଣ୍ଡରେ ପ୍ରାୟ ଲୋକ ଫ୍ରେଣ୍ଡ ରଖିଛନ୍ତି, ଫ୍ରେଣ୍ଡରେ ରଖନ୍ତୁ ନାହିଁ, ସବୁ ପବ୍ଲିକ୍ କରିଦିଅନ୍ତୁ। ପବ୍ଲିକ୍ କଲେ ସୁବିଧା ହେବ ଆଗକୁ ଯିବା ପାଇଁ, ସମସ୍ତେ ସମସ୍ତେ ସପୋର୍ଟ ମିଳିବ। ସପୋର୍ଟ ମିଳିଲେ ସମସ୍ତଙ୍କୁ ଆଗକୁ ଯିବା ପାଇଁ ସୁବିଧା ହେବ। କାହିଁକିନା ଯେଉଁ ପ୍ରତ୍ୟେକ ମଣିଷ ପାଇଁ କିଛି କିଛି କଳା ଅଛି, ସେ କଳାଟାକୁ ପ୍ରଦର୍ଶନ କରିବା ପାଇଁ ଫେସବୁକ୍ ଏମିତି ଗୋଟେ ସୁବିଧା ଆଣିଛି। ଆଉ ଆପଣମାନେ ଆଗକୁ ଯାଇପାରିବେ। ଆପଣଙ୍କ ହୃଦୟର କଥା ମୋବାଇଲ ଦ୍ୱାରା କହିକି, ଆପଣ ପିଲାଦିନ କଥା ହେଉ, ଯେକୌଣସି କଥା ହେଉ, ସାମ୍ନାରେ କହିକି ଆପଣମାନେ ଆଗକୁ ଯାଇପାରିବେ। ସେଥିପାଇଁ ଫେସବୁକ୍ ଏମିତି ଜିନିଷଟା ଆଣିଛି, ଆପଣମାନେ ଆଗକୁ ଯିବା ପାଇଁ ସୁବିଧା ମିଳିବ। ସେଥିପାଇଁ ଯେକୌଣସି ଭିଡ଼ିଓ ଆପଣ ସ୍କ୍ରିନ୍ ଉପରେ ଆସୁଛି, ଯେକୌଣସି ଭାଇ ଭଉଣୀମାନଙ୍କର, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କଲେ ଆପଣଙ୍କୁ ସୁବିଧା ହେବ ଆଗକୁ ଯିବା ପାଇଁ, ଆପଣଙ୍କ ଆଇଡ଼ି ସବୁଆଡ଼େ ଶୋ କରିବ। ହଁ, ଠିକ୍ କହିଲେ ସାଙ୍ଗମାନେ? ଯଦି ଠିକ୍ କହିଥିବି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ଆଉ ମୁଁ ଠିକ୍ କହିଲି କି ଭୁଲ କହିଲି। ରହୁଛି, ଜୟ ଜଗନ୍ନାଥ।
କେତେ ପାଣି ପଳେଇ ଆସିଛି କେନାଲରେ। ଏ ସିଜିନ୍ ଏବେ ପାଣି ଆସିବା କଥା ନୁହଁ, କିନ୍ତୁ ପାଣି ପଳେଇ ଆସିଛି। ମାନେ ଏମିତି ସମୟ ହେଲା।
ପାଣି ଆସିଗଲା।
ହଁ। ପୁରା ଯେମିତି ସଫା ପାଣି, କ୍ଲିନ୍ ପୁରା, ଟିକେ ନାସ୍ନା ନାହିଁ, ପୁରା ସଫା ପାଣି। ବିଲରେ ବି ପାଣି ପଶିଯାଇଛି, ବିଲ ପୁରା ଫୁଲ୍। ଏବେ ପାଣି ପଶେନା ଏମିତି, ଏବେ ପାଣି ଆସେନା। ଗୋଟେ ପାଣି ଆସି ଯାଇସାରିଛି କେନାଲରେ। ଦେଖିଲା ପୁଣି ପାଣି ଦେଇଥିଲା। କେତେ ପାଣି ବିଲରେ ସବୁ, ପାଣି ପାଣି ପୁରା ଫୁଲ୍। ଧାନ ତ ଉଠା ସରିଯାଇଛି। ଅଟୋ ଆସିନି, ଏଇଟା ଅଲଗା ଅଟୋ। ବହି ତ କିଛି ନେଇନୁ ନା? ପରୀକ୍ଷା ଆଉ କ'ଣ କରିବୁ? କ'ଣ ତ ପସେଇଛୁ, ପସେଇନୁ? ପଇସା ଭରିନୁ, ଅଳ୍ପ ଭରିଛୁ।
ବହି କିଛି ନାହିଁ, ସବୁ ଖାତା।
ଆଉ ଏକ୍ଜାମ୍ ଚାଲିଛି, ଆଉ କ'ଣଟା ଇଏ ଗୁଡ଼ା ନେଇଛୁ, ଆଉ କପି ଗୁଡ଼ା ନେଇଛୁ। ଦେଖନ୍ତୁ, ପାଣି ଆସି ପହଞ୍ଚି ଯାଇଛି। ଆମ ଗାଁ ପରିବେଶ କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। ଆପଣଙ୍କ ଗାଁରେ ଏମିତି କେନାଲ ଅଛି କି ନାହିଁ, ପାଣି ଆସେ କି ନାହିଁ? ମୋ ଘର ସାମ୍ନା ତ କେନାଲ, ପାଣି ଆସେ ନା, ଏବେ ଥିଲା ପାଣି ପଳେଇ ଆସିଛି। ଧନ ଛିଡ଼ା ହେଇଛି ସ୍କୁଲ ଯିବ ବୋଲି, ତାକୁ ଥଣ୍ଡା ପ୍ରବଳ ହେଇଯାଇଛି, ସେଥିପାଇଁ ସେ ପୁରୀ ଆଉ ସୁଜି କ୍ଷୀରି ନେଇକି ଯାଇଛି ସ୍କୁଲ। ଆଉ ଅଟୋକୁ ଅପେକ୍ଷା କରିଛି, ଅଟୋ ଆସିନି ଏପର୍ଯ୍ୟନ୍ତ। ଅଟୋ ଆସିଲେ ସେ ଯିବ। ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଇଛି, ପାଣି ଆସିଛି ବୋଲି ପୁରା ଥଣ୍ଡା ଲାଗୁଛି ପ୍ରବଳ। ଆମର ଇଆଡ଼େ ଥଣ୍ଡା ହେଇଯାଇଛି ଧନକୁ, ସେଥିପାଇଁ ସ୍କୁଲ ଯିବା ପାଇଁ ସେ କୁନ୍ଥୁ କୁନ୍ଥୁ ଟିକେ ହେଉଛି। ସେ ସ୍କୁଲ ମୋତେ ଅଧାରେ ସ୍କୁଲରୁ ନେଇ ଆସିବୁ, ଯା ଏକ୍ଜାମ୍ ଦେ, ଦେଖିବା ଦେହଟା। ସ୍କୁଲ ଗଲେ ସାଙ୍ଗମାନଙ୍କୁ ଦେଖିଲେ ଦେହଟା ଭଲ ହେଇଯିବ। ଘରେ ରହିଲେ ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗିବ। ସ୍କୁଲ ଯା, ଭଲ ଲାଗିବ। ଅଟୋ ଆସିନି, ଅପେକ୍ଷା କରୁଛି, ଅଟୋ କେତେବେଳେ ଆସିବ? 7:30ରେ ଆସିବ, ଆସିନି, ଆସୁଥିବ ବୋଧେ ଆଉ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ପରିବେଶ ଆପଣଙ୍କୁ କେମିତି ଲାଗୁଛି କହିବେ। ଆମର ଛୋଟ ଗାଁଟେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ଗାଁ, ଭୂଗୋଳ ପୋଥି ପତରେ ତାର ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ତାର, ଭୂଗୋଳ ପୋଥି ପତରେ ତାର ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ପାଣିଟା ବହୁତ ସୁନ୍ଦର ଲାଗୁଛି ନା? ପୁରା ଯୋଉ ନୀଳା ନୀଳା ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍।